Versus Threads, Elon Musk versus Zuckerberg. କାହାକୁ କାଟିବ କିଏ? ଲଞ୍ଚ ହେବାର 7 ଘଣ୍ଟାରେ ଜଏନ୍ କଲେ କୋଟିଏ ୟୁଜର୍ସ। ଭାରତ ସହ 100ରୁ ଅଧିକ ଦେଶରେ ହେଲା ଲଞ୍ଚ। ଦୀର୍ଘ 11 ବର୍ଷ ପରେ ଟ୍ୱିଟ୍ କଲେ ମାର୍କ ଜୁକରବର୍ଗ। ବଜାରକୁ ଆସିଲା ଟ୍ୱିଟରର ନୂଆ ପ୍ରତିଦ୍ୱନ୍ଦ୍ୱୀ। ଲଞ୍ଚ ହେବାର ମାତ୍ର ଘଣ୍ଟାଏରେ 50 ଲକ୍ଷ ଲୋକ ଏବଂ 7 ଘଣ୍ଟାରେ 1 କୋଟି ୟୁଜର୍ସ ଜଏନ୍ କରିଛନ୍ତି। ଅର୍ଥାତ୍ ଲଞ୍ଚ ହେଉ ହେଉ ଦେଶରେ ବେଶ୍ ଲୋକପ୍ରିୟ ହୋଇସାରିଲାଣି ମାର୍କ ଜୁକରବର୍ଗଙ୍କ ମେଟାର ଏହି ନୂଆ ଆପ୍ ଥ୍ରେଡ୍ସ। ଇନଷ୍ଟାଗ୍ରାମ ବେସ୍ଡ ଏହି ଆପ୍ର ଟ୍ୱିଟର ସହ ବେଶ୍ ସାମଞ୍ଜସ୍ୟ ରହିଛି, ଯାହାକୁ ଜୁକରବର୍ଗ ଭାରତ ସହିତ 100ରୁ ଅଧିକ ଦେଶରେ ଲଞ୍ଚ କରାଇଛନ୍ତି। କୁହାଯାଉଛି, ଟ୍ୱିଟରକୁ ଟକ୍କର ଦେବା ପାଇଁ ମାର୍କ ଜୁକରବର୍ଗ ଏହି ଆପ୍କୁ ଲଞ୍ଚ କରିଛନ୍ତି। ମେଟାର ସିଇଓ ମାର୍କ ଜୁକରବର୍ଗ ପ୍ରଥମ ପୋଷ୍ଟ କରି କହିଥିଲେ ଯେ ଥ୍ରେଡ୍ସ ପ୍ରଥମ 2 ଘଣ୍ଟାରେ 20 ଲକ୍ଷ ସାଇନ୍ ଅପ୍ ପାଇଛି। ତେବେ ଥ୍ରେଡ୍ସ ଟ୍ୱିଟର ଠାରୁ ଅଧିକ ବ୍ୟାପକ ହୋଇପାରିବ କି, ଏଭଳି ପ୍ରଶ୍ନ କରାଯିବାରୁ ଜୁକରବର୍ଗ କହିଛନ୍ତି, ଏଥିଲାଗି କିଛି ସମୟ ଲାଗିବ, କିନ୍ତୁ 100 କୋଟି ଲୋକଙ୍କ ସହ କନେକ୍ଟ ହେବା ଲାଗି ଏଭଳି ଏକ ଆପ୍ ନିହାତି ଆବଶ୍ୟକ। ଯାହା ଟ୍ୱିଟର କରିପାରିନି, ତାହା ଆମେ କରି ଦେଖାଇବୁ ବୋଲି ଆଶା ରଖିଛୁ।
ଥ୍ରେଡ୍ କାହିଁକି ଟକ୍କର ଦେବ ବୋଲି ଆମେ ଭାବୁଛନ୍ତି? କାହିଁକି ନା ଥ୍ରେଡ୍ର ହେଲା ୟୁଜର। ଆପଣ ଦେଖନ୍ତୁ, ଯେଉଁ ମେଟା କମ୍ପାନୀ ତାର ଦେଖନ୍ତୁ, ଇନଷ୍ଟାଗ୍ରାମ ଥ୍ରୁରେ ବର୍ତ୍ତମାନ ଏଟାକୁ ଲଞ୍ଚ କରିଛି। କେବଳ ଇନଷ୍ଟାଗ୍ରାମରେ ହିଁ 200 କୋଟି ୟୁଜର, ଆଉ ଟୋଟାଲ ଟ୍ୱିଟରରେ ଦେଖିବେ 50 କି 55 କୋଟି ୟୁଜର। ଯଦି ଇନଷ୍ଟାଗ୍ରାମର ବି ଚାରି ଭାଗରୁ ଭାଗେ ଯଦି ବି ୟୁଜର ମାନେ ସାଇନ୍ ଅପ୍ କରିଦେଲେ ବି, ସେ ବି ହେଇଯିବ ପୃଥିବୀର ନମ୍ବର 1, ମାନେ ଟ୍ୱିଟରକୁ କାଟିଦେବ।
ଥ୍ରେଡ୍ସ ଏକ ୟୁଜର ଫ୍ରେଣ୍ଡଲି ପ୍ଲାଟଫର୍ମ ବୋଲି କହିଛନ୍ତି ଜୁକରବର୍ଗ, କାରଣ ଇନଷ୍ଟାଗ୍ରାମର ସବୁଠୁ ଭଲ ପାର୍ଟକୁ ନେଇ ୟୁଜରମାନଙ୍କୁ ଏହା ଏକ ନୂଆ ଫିଲିଙ୍ଗସ୍ ଦେବ। ତେବେ ଏଥିପାଇଁ ବହୁ ଦିନ ଧରି ମେଟା ଏହା ଉପରେ କାମ କରୁଥିଲା। ଆପ୍ ଲଞ୍ଚ ହେବା ପରେ ଜୁକରବର୍ଗ କହିଛନ୍ତି ଯେ ଏହା ସେଇ ଫ୍ୟୁଚର ଯାହାକୁ ଆପଣ ଦେଖିବାକୁ ଚାହୁଁଥିଲେ।
ତା ସହିତ ବି ଦେଖନ୍ତୁ, ମେଟାର ଫେସବୁକ୍ରେ ବି ଅଛନ୍ତି 300 କୋଟି ୟୁଜର, ହ୍ୱାଟ୍ସଆପ୍ରେ 250 କୋଟି ୟୁଜର। ସେ ଯେତେବେଳେ ପବ୍ଲିସିଟି ଷ୍ଟାର୍ଟ କରିବ, ନିଶ୍ଚୟ ଟ୍ୱିଟରକୁ କ୍ରସ୍ କରିଯିବ।
ଏପଟେ 11 ବର୍ଷ ଧରି ଟ୍ୱିଟରରେ ଇନ୍ଆକ୍ଟିଭ୍ ଥିବା ଜୁକରବର୍ଗ ଥ୍ରେଡ୍ ଆପ୍ ଲଞ୍ଚିଂ ପରେ ଏକ ଫଟୋ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ଦୁଇ ଜଣ ସ୍ପାଇଡରମ୍ୟାନ୍ ନଜର ଆସୁଛନ୍ତି। ସେ 2009 ମସିହାରୁ ଟ୍ୱିଟର ଜଏନ୍ କରିଥିଲେ ମଧ୍ୟ ଶେଷ ଥର ପାଇଁ 18 ଜାନୁଆରୀ 2012 ମସିହାରେ ଟ୍ୱିଟ୍ କରିଥିଲେ। ତେବେ ଥ୍ରେଡ୍ସ ଆପ୍କୁ ନେଇ ଏଲନ୍ ମସ୍କ ସିଧାସଳଖ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ପ୍ରକୃତରେ ମେଟାର ଥ୍ରେଡ୍ସ ଟ୍ୱିଟରକୁ ଟକ୍କର ଦେଇପାରୁଛି କି ନାହିଁ, ତାହା ସମୟ କହିବ। Bureau report, Odisha reporter.